ଟାପୁରେ ଫସି ରହିଛନ୍ତି ହାତୀ। ନଦୀରେ ବନ୍ୟା ପାଣି ଚାଲି ଆସିବାରୁ ପଦ୍ମପୁର ଘନାମାଲଠାରେ ଫସି ରହିଛନ୍ତି ଚାରିଟି ହାତୀ। ରାତିରେ ଝାଞ୍ଜ ପାହାଡ଼ରୁ କୋଠେଲା ଡୁଙ୍ଗୁରି ଦେଇ ବୁଢ଼ା ପାହାଡ଼କୁ ଅତିକ୍ରମ କରୁଥିଲେ ହାତୀପଲ। ହେଲେ ଏହାରି ଭିତରେ ଥିବା ଅଙ୍ଗ ନଦୀରେ ହଠାତ୍ ବନ୍ୟା ପାଣି ପଳାଇ ଆସିଛି। ଫଳରେ ବେଶୀ ପାଣି ଆସିଥିବାରୁ ହାତୀ ନଦୀ ପାର ହୋଇନପାରି ଟାପୁ ଭିତରେ ଫସି ଯାଇଛନ୍ତି। ଚାରିଟି ହାତୀରୁ ଦୁଇଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ହାତୀ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଲୋକ ଗହଳି ଦେଖି ଚାରି ହାତୀ ଘନାମାଳ ଜଙ୍ଗଲରେ ଅଟକି ଅଛନ୍ତି।
ରାସ୍ତା ହେବାଟା ନି କରିଦଉ, ଇଆଡୁ ଡେଗି ନେଇ ଦଉ କସ୍ମିନ ଗଲେ ହେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଅଙ୍ଗ ନଦୀରେ ଏବେ କେତେ ପରିମାଣରେ ବନ୍ୟା ପାଣି ଆସୁଛି ଆଉ ହାତୀ ଟାପୁରୁ ଉଦ୍ଧାର ହେବା ସମ୍ଭବ କି, ବା ବନ ବିଭାଗ ପହଞ୍ଚିଲାଣି କି? ଲୋକ ଯଦି ପହଞ୍ଚୁଛନ୍ତି, ହାତୀକି ଉତ୍ତ୍ୟକ୍ତ କରୁଛନ୍ତି, ତାହେଲେ ଅସୁବିଧାଜନକ ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସାମଗ୍ରିକ ଚିତ୍ର କ'ଣ ଦେଖୁଛନ୍ତି ଆପଣ ଏବେ?
ହଁ, ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ଉପର ମୁଣ୍ଡରେ ବର୍ଷା ହେବା ଫଳରେ ଅଙ୍ଗ ନଦୀରେ ଅଧିକ ଜଳ ପ୍ରବାହିତ ହେଉଛି। ଗତକାଲି ରାତିରେ ଘନାମାଲ ସ୍ଥିତ କୁଠେଲ ଡୁଙ୍ଗରିରୁ ବୁଢା ପାହାଡକୁ ଅତିକ୍ରମ କରୁଥିବା ଚାରି ଗୋଟି ହାତୀ, ଯୋଉଥିରେ କି ଦି ଗୋଟି ମାଇ ହାତୀ ଏବଂ ଦି ଗୋଟି ଛୁଆ ହାତୀ ରହିଛନ୍ତି, ସେମାନେ ପାର ହଉଥିଲେ। ତନ୍ମଧ୍ୟରେ ମହା ଅଙ୍ଗ ନଦୀ ପଡିଥାଏ, ଯାହାକି ଅତିକ୍ରମ କରିବାକୁ ପଡିଥାଏ। କିନ୍ତୁ ପାଣି ଅଧିକ ପ୍ରଖର ଥିବାରୁ ସେମାନେ ସେଇ ରାସ୍ତା ଦେଇ ଅତିକ୍ରମ କରି ପାରିନଥିଲେ, ଯଦ୍ୱାରା କି ସେମାନେ ଟାପୁରେ ହିଁ ଫସି ଯାଇଥିଲେ। ଏଇ ଘଟଣାକୁ ସକାଳୁ ସକାଳୁ ଘନାମାରର ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ଅତି ନିକଟରୁ ହାତୀକୁ ଦେଖି ସେମାନେ ଲୋକମାନେ ବହୁତ ରୁଣ୍ଡ ହେବାରେ ଲାଗିଥିଲେ ଏବଂ ଯଦ୍ୱାରା କି ହାତୀମାନେ ଅଧିକ ଉତ୍କ୍ଷିପ୍ତ ହେଇଥିଲେ ଏବଂ ସେମାନେ ସେଠୁ ବାହାରିବା ପାଇଁ ଚେଷ୍ଟା କରିଥିଲେ ହେଁ ପାରିନଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ କିପରି ସେଠୁ ବାହାର କରାଯିବ ସେ ନେଇ ପ୍ରକ୍ରିୟା ଜାରି ରଖିଛନ୍ତି। ସଂଗ୍ରାମ।
ଓକେ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
କଥା।
ବିଜୁ ଆଜ୍ଞା।